ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ସପୋର୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଥମ୍ବନେଲରେ ଯେ ଭିଡ଼ିଓଟି ସ୍ପେଶିଆଲି ଏଇ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ମାଟ୍ରିକ ପରୀକ୍ଷା, ତାଙ୍କ ପାଇଁ ଏଇ ଭିଡ଼ିଓଟି। ସେମାନେ ଘରେ ବସି କିପରି ସହଜ ଉପାୟରେ ସରଳ ଭାବରେ ତାଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍, ସେଇଟା କିପରି ହ୍ୱାଟ୍ସଅପ୍ ମାଧ୍ୟମରେ ପାଇପାରିବେ, ଏଇ ଭିଡ଼ିଓଟି ହେଉଛି ସେଇ ଉପାଦେୟ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଏବଂ ଶିଖିବା ଏଇ ପ୍ରୋସେସଟି କେମିତି ଆମେ ଘରେ ବସି ମୋବାଇଲରେ ଡିଜିଟାଲି ସାର୍ଟିଫିକେଟ୍କୁ କେମିତି ପାଇପାରିବା। ତ ଆମେ ବର୍ତ୍ତମାନ ହ୍ୱାଟ୍ସଅପ୍ ଖୋଲୁଛୁ। ଦେଖ ପିଲାମାନେ, ବର୍ତ୍ତମାନ ତ ମୋବାଇଲ ନମ୍ବରରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି। ତ ଏଇ ନମ୍ବରଟା ହେଉଛି BSE Odisha, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଗୋଟେ ଅଫିସିଆଲ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ କ'ଣ କରିବ ନା ଗୋଟେ ହାଇ ଲେଖିକି ମେସେଜ୍ ଛାଡ଼ିବ। ଯେମିତି ମୁଁ ଛାଡ଼ୁଛି, ଠିକ୍ ସେମିତି ତୁମେମାନେ ମଧ୍ୟ ହାଇ ଲେଖିକି ଗୋଟେ ମେସେଜ୍ ଛାଡ଼ିବ। ଦେଖ, ମୁଁ ହାଇ ଲେଖିକି ମେସେଜଟି ଛାଡ଼ି ଦେଇଛି। ତ ଦେଖ, ଏଇଠି ଗୋଟେ ଚାଲି ଆସିଲା, "Welcome to the digitized certificate download service, Board of Secondary Education Odisha, HSC, ମଧ୍ୟମ, SSC।" ତ ତିନିଟି ଅପସନ୍ ଆସିଯାଇଛି। ତ ଆମେ ଏଇଠି ପ୍ରଥମ ଅପସନ୍ଟା ଯେଉଁଟା ରହିଛି AHSC, ଏଇଥିରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଗୋଟେ ଅପସନ୍ ଆସିଲା, "Tap below to select your examination", ମାନେ 2025 ଗୋଟେ ଆସିଛି ଅପସନ୍, ସେଇଟାକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ସେ ମାଗୁଛି "Enter your roll number as per available in your admit card." ତ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଅଛି, ସେଇଟିକୁ ତୁମେ ଏଠି ଭର୍ତ୍ତି କରିବ। ଯେମିତିକି ମୁଁ ବର୍ତ୍ତମାନ ଗୋଟେ ରୋଲ୍ ନମ୍ବରଟେ ଭର୍ତ୍ତି କରୁଛି, ଦେଖିବା କ'ଣ ହେଉଛି। ରୋଲ୍ ନମ୍ବରଟି ମୁଁ ବର୍ତ୍ତମାନ ଛାଡ଼ି ଦେଇଛି, ଏଣ୍ଟର କରିଦେଇଛି। ବର୍ତ୍ତମାନ ସିଏ ମାଗୁଛି date of birth as per registered in your certificate। ତୁମ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ବର୍ତ୍ତମାନ ନିର୍ଭୁଲ ଭାବରେ ଠିକ୍ଠାକ୍ ଭାବରେ ଲେଖିବ। ମୁଁ ଡେଟ୍ ଅଫ୍ ବାର୍ଥଟି ଲେଖୁଛି। ତ ମୁଁ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିଦେଇଛି। ବର୍ତ୍ତମାନ ସେ ମାଗୁଛି, "Please enter your 10 digit mobile number." ତୁମର ହେଉ କିମ୍ବା ତୁମ ଘରର ଯେକୌଣସି ସଦସ୍ୟଙ୍କର ମୋବାଇଲ ନମ୍ବରଟିଏ ଭର୍ତ୍ତି କରିବ ଏଠି। ଯେମିତିକି ମୁଁ ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବର ଏଠି ଦେଉଛି। ମୋବାଇଲ ନମ୍ବର ଦେଇଦେଇଛି। ବର୍ତ୍ତମାନ ସେ ଗୋଟେ ଲେଖୁଛି ଯେ "OTP has been sent to your mobile number, please enter the OTP below." ତ ଗୋଟେ ସେ OTP ଯାଇଛି, OTPଟି ବି ଆସିଯାଇଛି। ବର୍ତ୍ତମାନ ଆମେ ସେ OTPଟିକୁ ଖୋଲିବା। OTPଟି ବର୍ତ୍ତମାନ ମୁଁ ଏଠି ପାଇଯାଇଛି। OTPଟାକୁ ଆମେ କ'ଣ କରିବା ନା ଏଇଥିରେ ଆମେ ଦେବା। OTPଟା ଆମେ ଦେଇଦେଇଛୁ। OTPଟି ଦେଇସାରିଲା ପରେ ସେ ଲେଖୁଛି, "Please wait while we are processing your request." ଦେଖିବା, ଆମ ରିକ୍ୱେଷ୍ଟକୁ ସିଏ ପ୍ରୋସେସ୍ କରୁଛି। ତ ଫାଇନାଲି ଆମର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ଟି ଆସିଯାଇଛି। ବର୍ତ୍ତମାନ ଆମେ ସାର୍ଟିଫିକେଟ୍ଟି ବି ଖୋଲିକି ଦେଖିଦେବା। ଏଇଠି ଖୋଲିବା ଆଗରୁ ଆମେ ଏଠି ଏଣ୍ଡ କରିଦେବା। ଆମର ଯେଉଁ ଚାଟ୍ ଅଛି BSE Odisha ସାଙ୍ଗରେ, ସେଇଟାକୁ ଆମେ ଏଣ୍ଡ କରିଦେବା। ଏଣ୍ଡ କରିଦେଇଛୁ। ସେ ଗୋଟେ thank you message କରିଦେଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ଡିଜିଟାଲ ସାର୍ଟିଫିକେଟ୍, ଯେଉଁଟା ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ସେଇଟା ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଡାଉନଲୋଡ଼୍ ହେଉଛି। ତ ସାର୍ଟିଫିକେଟ୍ଟି ଦେଖନ୍ତୁ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ସାର୍ଟିଫିକେଟ୍ଟି ଖୁବ୍ ସୁନ୍ଦର କଲରଫୁଲ୍ ସାର୍ଟିଫିକେଟ୍ଟି ଆପଣ ମୋବାଇଲରେ ଚାଲି ଆସିଛି। ଆପଣ ଚାହିଁଲେ ଏଇ ଯେଉଁ ସାର୍ଟିଫିକେଟ୍ଟିକୁ କଲର୍ ପ୍ରିଣ୍ଟ କରିକି ଲାମିନେଟ୍ କରିକି ଆପଣମାନେ ରଖିପାରିବେ, ନହେଲେ ୱେଟ୍ କରିବେ ଆପଣଙ୍କ ସ୍କୁଲରେ କେବେ କ'ଣ ସାର୍ଟିଫିକେଟ୍ ଦେଉଛନ୍ତି। କିନ୍ତୁ ଏଇଟା ହେଉଛି ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି ବୋଲି ମୁଁ ଭାବୁଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆଗକୁ ପଠାଇବା ସହ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ବର୍ତ୍ତମାନ ମୁଁ ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକି ଭବିଷ୍ୟତରେ ମୁଁ ନେଇକି ଆସିବି। ତ thank you, ଜୟ ଜଗନ୍ନାଥ, ନମସ୍କାର।